କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ନିଖୁଣ ଅଭିନୟ ପାଇଁ ଓଡ଼ିଶାର ଘରେ ଘରେ ସେ ସୁପରିଚିତ ହୋଇପାରିଥିଲେ ଏହି ପ୍ରସିଦ୍ଧ ଅଭିନେତ୍ରୀ। ସିନେମା ହେଉ କି ଧାରାବାହିକ, ସବୁଠି ଦେଖିବାକୁ ମିଳିଥିଲା ତାଙ୍କର ଅଭିନୟର ଯାଦୁଗରୀ। ସେ କଟକରେ ରହୁଥିଲେ। ତାଙ୍କର ସ୍ୱାମୀ ନିର୍ଦ୍ଦେଶକ ହେମି ସାମଲ। ନାୟକ ଦେବିକା ଅରୁନ୍ଧତୀଙ୍କର ସେ ମା। ତାଙ୍କର ଅକାଳ ବିୟୋଗ ଅଲିଉଡ଼ରେ ତାଙ୍କ ଏକ ଅପୂରଣୀୟ କ୍ଷତି ପହଞ୍ଚିଛି। ତେବେ ବର୍ତ୍ତମାନ ଓଡ଼ିଆ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ପରଲୋକରେ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ତେବେ ଲୋକପ୍ରିୟ ଓଡ଼ିଆ ଟିଭି ସିରିଏଲ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଆ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ସେ ଭୁବନେଶ୍ୱରର ନୟାପଲ୍ଲୀରେ ପରିବାର ସହ ରହୁଥିଲେ। ତାଙ୍କ ମରଶରୀର ବାସଭବନକୁ ଆସିବା ପରେ ଅନେକ ଶୁଭେଚ୍ଛା ତାଙ୍କର ଶେଷ ଦର୍ଶନ କରିଛନ୍ତି। ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କ ପରଲୋକରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ଅନେକ ଧାରାବାହିକରେ ସେ ମା ଭୂମିକାରେ ଅଭିନୟ କରିଛନ୍ତି। ତୁଳସୀ, ସିନ୍ଦୁର ବିନ୍ଦୁ, କେମିତି ଏ ବନ୍ଧନ ଆଦି ଧାରାବାହିକରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ତାଙ୍କ ସ୍ୱାମୀ ଜଣେ ନାଟ୍ୟ ନିର୍ଦ୍ଦେଶକ। ଝିଅ ଅରୁନ୍ଧତୀ ଓ ଅନୁଭୂତି ମଧ୍ୟ ଅଲିଉଡ଼ର ଜଣାଶୁଣା ସଫଳ ନାୟିକା ଭାବେ କାର୍ଯ୍ୟ କରିଛନ୍ତି।